ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଅଧିନାୟକ ହେବେ ଏହି ଖେଳାଳି। ନିଜର ପୁଅ ବାହାଘରରେ କ୍ୟାପ୍ଟେନର ନାଁ ଘୋଷଣା କଲେ ନୀତା ଅମ୍ବାନୀ। ଏହି ଷ୍ଟାର ଖେଳାଳିଙ୍କୁ ଦେଇଛନ୍ତି ବଡ଼ ଦାୟିତ୍ୱ। ତେବେ କେଉଁ ଷ୍ଟାର ଖେଳାଳି ମୁମ୍ବାଇ ଇଣ୍ଡିଆନ୍ସ ଟିମର କ୍ୟାପ୍ଟେନ ହେବେ, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ମାଲିକାଣୀ ନୀତା ଅମ୍ବାନୀ ତାଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଆଇପିଏଲ୍ ଇତିହାସରେ ନୀତା ଅମ୍ବାନୀଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଅନ୍ୟତମ ସଫଳ ଦଳ ଅଟେ। ଏପରି ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଞ୍ଚୋଟି ଆଇପିଏଲ୍ ଟ୍ରଫି ମଧ୍ୟ ଜିତିଛି। କିନ୍ତୁ ନୀତା ଅମ୍ବାନୀ ଆଇପିଏଲ୍ 2024ରେ ନିଜର କ୍ୟାପ୍ଟେନ୍ ପରିବର୍ତ୍ତନ କରିଥିଲେ, ଯାହାକି ତାଙ୍କ ପାଇଁ ଠିକ୍ ହୋଇନଥିଲା। ଏହା ସହିତ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024ରେ ପଏଣ୍ଟସ୍ ଟେବୁଲର ନମ୍ବର 10ରେ ରହିଥିଲା। ତେଣୁ ନୀତା ଅମ୍ବାନୀ ଆଇପିଏଲ୍ 2025ରେ ନିଜର କ୍ୟାପ୍ଟେନ୍ ପୁଣି ଥରେ ଚେଞ୍ଜ କରିପାରନ୍ତି। ଗତ ସିଜନରେ ହାର୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ବହୁତ ଖରାପ ପ୍ରଦର୍ଶନ କରିଥିଲା। କୁହାଯାଉଛି କି ନୀତା ଅମ୍ବାନୀ ଚଳିତ ବର୍ଷ ମେଗା ନିଲାମ ପୂର୍ବରୁ କିମ୍ବା ପରେ ଦଳର ଅଧିନାୟକ ପରିବର୍ତ୍ତନ କରିପାରନ୍ତି। ନୀତା ଅମ୍ବାନୀ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ରୋହିତ ଶର୍ମାକୁ ଦେଇପାରନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର ମେଗା ନିଲାମ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ରୋହିତ ଶର୍ମାକୁ ହସ୍ତାନ୍ତର କରାଯାଇପାରେ ଏବଂ ଗତ ସିଜନରେ ଦଳର ଖରାପ ପ୍ରଦର୍ଶନ ହେତୁ ହାର୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱରୁ ହଟାଇ ଦିଆଯାଇପାରେ। ଆଇପିଏଲ୍ 2024 ସମୟରେ କଳ୍ପନା ଜଳ୍ପନା ହୋଇଥିଲା ଯେ ଚଳିତ ଆଇପିଏଲ୍ ପରେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଅନ୍ୟ ଦଳରେ ଯୋଗଦେବେ। ତେବେ ଏପର୍ଯ୍ୟନ୍ତ ସେପରି କୌଣସି ସୂଚନା ଆସିନାହିଁ। ଅନେକ ପ୍ରଶଂସକ ଅନୁମାନ କରୁଛନ୍ତି ଯେ ଟି-20 ବିଶ୍ୱକପ୍ ଜିତିବା ପରେ ରୋହିତ ଶର୍ମା ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଅଧିନାୟକ ହୋଇପାରନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା କ'ଣ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଅଧିନାୟକ ହେବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।